ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଲାଲବାଗକୁ ଆସିଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା, ବୁଲିବା, ଏନ୍ଜୟ କରିବା। ଚାଲ। ଏହା ପାର୍କିଂ ଏରିଆ, ଗାଡ଼ି ପାର୍କିଂ କରିଦେଇଛୁ ଏଠି। ଚାଲୁ ଆମେ ଏବେ ଭିତରକୁ ବୁଲିବା ପାଇଁ। ଟିକେଟ୍ ଦେଖନ୍ତୁ, 90 ଟଙ୍କା ନେଲା ଟୁ ହ୍ୱିଲର୍ ଗାଡ଼ି। ଆଉ ଆମେ 2 ଜଣ ମିଶିକି 3 ଜଣ ହେଇଗଲୁ। ଆଉ 3 ଜଣରେ 90 ଟଙ୍କା, ଜଣକ 30 ଟଙ୍କା। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଲାଲବାଗ ଆସିକି କେମିତି ଲାଗୁଛି ତମକୁ କହୁନ?
ମସ୍ତ ମସ୍ତ।
କେତେ ମସ୍ତ?
ବହୁତ ମସ୍ତ।
ଧୀରେ ଧୀରେ ଚାଲୁନ, ଏତେ ଜୋର କାହିଁ ଚାଲୁଛ?
ଭଲ ଲାଗୁଛି। ଚନ୍ଦାମୁଣ୍ଡିଆ କାହିଁ ଉଠଉଛ ରେ?
ଏଇଟା ସାମ୍ନାରେ ଦେଖନ୍ତୁ, ସାମ୍ନାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏପଟେ ପାହାଡ଼ ଅଛି, ଏପଟେ ସବୁ ଦୋକାନ ରହିଛି, ବାହାରେ ଦୋକାନ ଗୁଡ଼ା ରହିଛି ବାହାରେ। ଚାଲନ୍ତୁ ଉପରକୁ ଯିବା, ପାହାଡ଼ ଉପରକୁ ଦେଖିବା। ଦେଖନ୍ତୁ ଇଏ ପାହାଡ଼, ପାହାଡ଼ ଅଛି, ପାହାଡ଼କୁ ଯିବା। ଚାଲୁନା, ଚାଲୁନ।
ସେତିକି ପାହାଡ଼କୁ ଯିବା।
କ'ଣ ପାଇଁ? ଭିତରକୁ ଯିବା ପାଇଁ। ହଁ, ଖାଇବା ଭିତରେ ଏଲାଉ ନାହିଁ ନା କ'ଣ?
ଖାଇବା ଜିନିଷ ଓଡ଼ିଆ କରିବା ଆଉ।
ଏଠୁ କିନ୍ତୁ ଖାଇବା ଜିନିଷ ଭିତରେ ଏଲାଉ ନାହିଁ। ପାହାଡ଼ ଉପରକୁ ଯାଇକି ଏପଟର ଦୃଶ୍ୟ ଦେଖିବା, କେତେ ସୁନ୍ଦର ଦେଖାଯାଉଛି। ଏ ପାହାଡ଼ରେ ପଥରକୁ କାଟିକି ପାହାଚ ତିଆରି କରାଯାଇଛି। ଦେଖନ୍ତୁ କି ବୁଦ୍ଧି ଲଗେଇଛନ୍ତି। ହଁ, ସାମ୍ନା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ'ଣ ଅନ୍ଧାରିଆ ଦେଖାଗଲା ରେ? ଦେଖନ୍ତୁ ଏ ସାମ୍ନା କେତେ ସୁନ୍ଦର ଦେଖାଯାଉଛି।
ଆଉ ଟିକେ ଉପରକୁ ଆସ।
ଲୋକ ଚାରି ବହୁତ ଭିଡ଼। ଆଉ ଟିକେ ଉପରକୁ ଯିବା, ଉପରକୁ ଯାଇକି ଦେଖିବା। ଏ ପାହାଡ଼କୁ ଉଠିକି ମୁଁ ଥକି ଗଲିଣି। ମନ୍ଦିରରେ ପୂଜା ହୁଏନି ନା? ଆରେ।
ମୁହଁ ଭିତରେ କାହିଁ କହୁଛୁ ରେ?
ଆରେ।
ହେଁ?
ମନ୍ଦିରରେ ପୂଜା ହୁଏନି?
ଜାଣିନି।
ଆସୁନ। ଏ ପାହାଡ଼, ପାହାଡ଼ ଉପରେ ମନ୍ଦିର ଅଛି ଏଠି। ମନ୍ଦିରରେ କିନ୍ତୁ ପୂଜା ହୁଏନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ପୁରା ବାଙ୍ଗାଲୋର ସହର ଦେଖାଯାଉଛି।
ସେଲ୍ଫି ନିଅ ନା।
ମନ୍ଦିର ଟାଇପ୍ର ତିଆରି ହେଇଛି। ଆଉ ପୂଜା ପୂଜା କିନ୍ତୁ କିଛି ହୁଏନି, ଖାଲି ମନ୍ଦିର ଟାଇପ୍ର ହେଇଛି। ଆଉ ମକା ପୋଡ଼ା, ମକା ପୋଡ଼ା।
ମନ୍ଦିରରେ ଶୋଇଛି?
ଏଠି କି କୋଇଲା କିଏ ଶୋଇଛି ମନ୍ଦିର ଭିତରେ? କିଏ ଶୋଇଛି ଦେଖ।
ଏଇ ଦେଖ। ମନ୍ଦିରରେ କିଏ ଶୋଇଛି।
ମନ୍ଦିର ଯାଇଛି ସେ ମନ୍ଦିର ଡରେ ପଡ଼ିଯିବ ସାଡ଼େ।
ଏଇଭଳି।
ମନ୍ଦିର ଭିତରେ କିଏ ଶୋଇଛି ଦେଖ। ଚଢ଼େଇ ମାନେ ସବୁ ପାର୍କ ବୁଲିବା ପାଇଁ ଆସିଛନ୍ତି, ଏନ୍ଜୟ କରୁଛନ୍ତି ସେମାନେ। ବହୁତ ବଡ଼ ଏରିଆ ଏଇଟା କିନ୍ତୁ ଦେଖ, ବହୁତ ବଡ଼ ଜାଗାଟା ଏଇଟା। ପୁରା ଏରିଆଟା ପାର୍କ, ପାର୍କ ହିଁ ପାର୍କ। ଆଉ ର ଦେଖାଯାଉନି କୁଆଡ଼େ ରେ? କେତେ ପାଖରେ ଯାଉଛି ଦେଖନ୍ତୁ, ଏ ଜାହାଜ କେତେ ପାଖରେ ଯାଉଛି। ଏୟାରପୋର୍ଟରେ ଓହ୍ଲେଇବ ବୋଧେ, ସେ ଯାଉଛି ପାଖରେ। ପାହାଡ଼ ଏରିଆ ବୁଲି ସାରିଲୁ, ଏବେ ଯାଉଛୁ ଭିତରକୁ। ଆଉ ଭିତରେ ଦେଖିବା କେମିତି କ'ଣ ଅଛି। ଅଗଷ୍ଟ 15ରେ ଭଲ ସଜ ହେଇଥାଏ, ଭଲ ସଜା ହେଇଥାଏ, ଭଲ ଦେଖିବା ପାଇଁ ଭଲ ଲାଗେ ଟିକେ। ଆଉ ଏମିତି ଖାଲି ଦିନରେ ଏତେ ଭିଡ଼ ବି ନାହିଁ, ଫାଙ୍କା ଫାଙ୍କା, ଭଲ ବୁଲିକି ବୁଲିବା ପାଇଁ ଭଲ ଲାଗିବ। ଅଗଷ୍ଟ 15ରେ ଟିକେଟ୍ ବି ମିଳିବନି, ଟିକେଟ୍ ପାଇଁ ମାଡ଼ଗୋଳ, ଏତେ ଭିଡ଼ ଯେ ଲୋକ। ବସ୍ରେ ଆସିଲା ବେଳେ ତ ଆସିପାରିବନି ତୁମେ ହେଲା। ବସ୍ରେ କ'ଣ ଆସିବ ଯେ? ବସ୍ରେ ଯିଏ ଆସିବା ପାଇଁ ଚାହିଁବ, ବସ୍ ହିଁ ମିଳିବନି, ଏତେ ଭିଡ଼, ପୁରା ଗରମରେ ସିଝିଯିବ ବସ୍ରେ ଆସିଲେ ତ। ବସ୍ରେ ତ ଆସିହେବନି, ଏତେ ଭିଡ଼ ଯେ କୁହନି। ଏଇଟା ଗୋଟେ କ'ଣ ଚଢ଼େଇଟା ଏଇଟା? ହେଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଠରେ ତିଆରି କରିଛନ୍ତି, ବହୁତ ସୁନ୍ଦର। ସବୁ କାଠରେ ତିଆରି ହେଇଛି ନା? ହଁ, ଦେଖନ୍ତୁ କାଠରେ ହିଁ ତିଆରି ହେଇଛି ସବୁ। ଏଇଠି ମୟୂର, ମୟୂର କେତେ ସୁନ୍ଦର ଦେଖନ୍ତୁ, କାରୁକାର୍ଯ୍ୟ ହେଇଛି ମୟୂରର।
କେତେ ସୁନ୍ଦର କାଠରେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଦୃଶ୍ୟ। କ'ଣ ହାତୀ ନା କ'ଣ ଇଏ? ମୁଁ ବି ଜାଣିପାରୁନି କ'ଣ। ମୋତେ ତ ଲାଗୁଛି ହାତୀ ପରିକା। ଏଇଠି ଗୋଟେ କେତେ ସୁନ୍ଦର ହେଇଛି ଦେଖ। କୁକୁର ତାର କେତେ ସୁନ୍ଦର ଶୋଇଛି ଦେଖୁନ ଛାଇ ମୂଳରେ। ତା ସୁଖଠୁ ସୁଖ ନାହିଁ, ଛାଇ ମୂଳରେ ଶୋଇଛି କେତେ ସୁନ୍ଦର। ଦେଖନ୍ତୁ, ଅଗଷ୍ଟ 15ରେ ଏଇଠି ସଜେଇଥାନ୍ତି। ଏ ହେଲା କେତେ ସୁନ୍ଦର ତାଜମହଲ ପରିକା ତିଆରି କରିଛନ୍ତି। ୟାକୁ ପୁରା ଫୁଲରେ ସଜେଇ ଦିଅନ୍ତି। ଦେଖୁଛୁ ମୟୂର ଫୁଲରେ ସଜେଇଲେ ବହୁତ ସୁନ୍ଦର ଦେଖାଯିବ। କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ଏଠି। ତ ବୁଲାବୁଲି ଅଧା ହେଇଛି, ଆଉ ଅଧା ବୁଲି ନାହିଁ, ବୁଲି ସାରି ନାହିଁ। ବହୁତ ବଡ଼ ଏରିଆ, ଥକା ଲାଗିଲା, ଏଠି ଟିକେ ବସିଛୁ ଆଉ।
ବସିଛୁ ଆଉ।
କେମିତି ଲାଗୁଛି ଆସିକି? ଖାଲି ଗାଳି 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 ହିଁ ପଡ଼ୁଛି ମୋ ଉପରେ, ଆଉ କିଛି ନାହିଁ ହେଲା।
ବସିଛୁ ଆଉ। ଗାଳି କ'ଣ ପାଇଁ କରିବିନି? କିଛି ଜ୍ଞାନ ହିଁ ନାହିଁ। କ'ଣ କହିବେ?
ସେଇ ସବୁ ସେଇ କଥା କହିବେ ହେଲା।
କ'ଣ କୁହ? କୁହନ୍ତୁ। କ'ଣ କହିବେ? କେମିତି ଭିଡ଼ିଓ କରାହବ, କ୍ୟାମେରା ଆଙ୍ଗେଲ କେମିତି ରହିବ, ସେ କିଛି ବି ଆସୁନି।
ଦେଖ। ଏହାକୁ ଏହାକୁ କାଟିଦେବ କି କରିବନି ହେଲା।
କ'ଣ କହିବ ଜଙ୍ଗଲିଆ ଲୋକଙ୍କୁ? କିଟା କରିବିନି, କିଛି କଟାକଟି ହେବନି।
କେତେ ଗାଳି।
ଆପଣମାନେ ବି ଏସବୁ ଦେଖନ୍ତୁ, ଏମାନଙ୍କର ହାରକତ ଦେଖନ୍ତୁ। ଏସବୁ ବି ଅପଲୋଡ଼, କିଛି କଟାକଟି ହେବନି।
କେତେ ସବୁ କେତେ ସବୁ ଗାଳି ଶୁଣା ପଡୁଛି ଦେଖନ୍ତୁ। ତମେ ତ ବସିଲେ ବି ଗାଧେଇଲା ମାନେ ଝାଳ ହେଇଯିବ, କ'ଣ କହୁଛ?
ଗରମ ଲାଗିଲେ ଝାଳ ହେଇଯିବ।
ବସିଲା ମାନେ ଝାଳ ହେଇଯିବ, ଟିକେ ଚାଲିଲେ ମାନେ ଝାଳ ହେଇଯିବ। କ'ଣ ତମେ ହେ ତମ ତ ଦେହ ନା ହେଟା ଘୁଷୁରି ଚମଡ଼ା କି ଜାଣିଛି। ଆରେ କହୁନ।
କିଛି ନାହିଁ, କିଛି କହିବିନି, ଯା।
ଆମ ଭିଉର୍ସ ମାନେ ଜାଣିବେ ଟିକେ କ'ଣ ସେ।
ଭିଉଆର କୁହରେ, ଭ୍ୟୁସ୍ ନୁହଁ, ଭିଉଆର।
ଡଷ୍ଟବିନ୍ ନା କ'ଣ? ହଁ, ଇଏ ହେଲା ତମ ସାଙ୍ଗ। ଛିଡ଼ା ହଉନ ଏଠି, ଛିଡ଼ା ହଉନ।
ତମେ ଛିଡ଼ା ପରେ ମୁଁ ଛିଡ଼ା ହେବି।
ତମ ସାଙ୍ଗ ସହିତ ଛିଡ଼ା ହଉନ।
ମୁଁ ଛିଡ଼ା
ଧର ଧର, କେହି କିଛି କହିବେନି ତ?
ହଁ, ମସ୍ତ ଲାଗୁଛି।
କେହି କିଛି କହିବେନି ତ?
ଯୋଡ଼ିଟା ମସ୍ତ ଲାଗୁଛି।
ଯୋଡ଼ି କେମିତି ଲାଗୁଛି?
ମସ୍ତ ମସ୍ତ, ଚାଲ ଚାଲ।
କ୍ୟୁଟ୍ ବେବି, କ୍ୟୁଟ୍। ଛୋଟ ପିଲା ତାକୁ ଛାଡ଼ି ଦେଇଛନ୍ତି। ହେଲମେଟ୍ ଧରିବା ପାଇଁ ଲୋକ ଗୋଟେ ଡାକିଥିଲି ଯେ ହେଲମେଟ୍ ଧରିକି ଚାଲ, ଜାଗା ମିଳିଲାନି ହେଲମେଟ୍ ରଖିବା ପାଇଁ, ହେଲମେଟ୍ ଧରିକି ଚାଲିଛନ୍ତି। ଦେଖନ୍ତୁ, ସେ ହେଲମେଟ୍ ଧରି ଧରି ଥକିଗଲେଣି ବୋଧେ। ଚାଲ ରେ। ଏପଟେ ଫୁଲ ବଗିଚା, ଗୋଲାପ ଫୁଲ ବଗିଚା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫୁଲ ଫୁଟିଛି। ଏଠି ବସିଛି ମୁଁ, ମୋତେ କୁଆଡ଼େ ଛାଡ଼ିକି ପଳେଇଲେନି, ମୋତେ ଡର ମାଡ଼ିଲାନି। ମୁଁ ଯାଉଛି ଏବେ। କୁଆଡ଼େ ଗଲେ, କୁଆଡ଼େ ପଳେଇଲେନି ମୋତେ ଛାଡ଼ି ଦେଇକି? ଯା, ମୁଁ ଏଠି ବସିଥିଲି ଏକା, ମୁଁ ଏକା ପୁଣି ଯାଇପାରିବିନି, କୁଆଡ଼େ ଯିବି? ରାସ୍ତା ଦେଖିନି, ବଣା ହେଇଛି, ପଳଉଛି ବାହାରିକି। ମୋତେ ଡର ମାଡ଼ିଲାନି, କୁଆଡ଼େ ଛାଡ଼ିକି ପଳେଇଲେ, ମୁଁ ଏକା ହେଇଯିବି ପୁଣି। କୁଆଡ଼େ ପଳେଇଲେନି ସେ ମୋତେ ଛାଡ଼ି? ଫୋନ୍ କଲି ଯେ ଫୋନ୍ ବି ରିସିଭ୍ କରୁନାହାନ୍ତି। କୁଆଡ଼େ ଗଲେ ଜାଣିନି।
पीछे देखो, पीछे पीछे तो देखो।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କୁଆଡ଼େ ଗଲେ ମୁଁ ଜାଣିନି, ରାସ୍ତା ତ ଦେଖିନି। କୁଆଡ଼େ ଗଲେ, କୁଆଡ଼େ ଗଲେ ଦେଖାଯାଉନି। ମୁଁ ଆଗ ଫୋନ୍ କରିସାରିଲୁ ତ କୁଆଡ଼େ ଗଲେ ଖୋଜି ଖୋଜି ପାଇଲିନି କିଛି ନାହିଁ। ମୁଁ ରାସ୍ତା ଦେଖିନି ଭଲ କି, କୁଆଡ଼େ ଯିବି ଜଣା ନାହିଁ ମୋତେ। କୁଆଡ଼େ ଗଲେ? ଫୋନ୍ କଲି, ରିସିଭ୍ କଲେନି। ବହୁତ ସମୟ ପରେ ରିସିଭ୍ କଲେ। ପୁଣି କୁଆଡ଼େ ଗଲେ ଯାହା ପାଉନି ଖୋଜି ଖୋଜି। କେଉଁ ଗେଟ୍ ଆଡ଼େ ଅଛି କହିଲେ, ଗେଟ୍ ମୁଁ ତ ଜାଣିନି କୁଆଡ଼େ ଅଛି ଗେଟ୍। ତ ମୁଁ ରାସ୍ତା ଫାସ୍ତା ଦେଖିନି, କିଛି ନାହିଁ। ଫୋନ୍ କରିକି କହିଲେନି ଗାଡ଼ି ପାଖକୁ ଆସେ, ପଳେଇଲେନି ଗାଡ଼ି ପାଖକୁ। ମୋତେ ଡର ମାଡ଼ିଲାନି, କେଉଁ ରାସ୍ତା ଦେଇକି ଯିବି ଜଣା ନାହିଁ ମୋତେ। କୁଆଡ଼ୁ ଆସିଥିଲି କୁଆଡ଼େ ନାହିଁ ମୁଁ ଜାଣିନି।
ଚାଲିଛି ତ ଚାଲିଛି, ଆଉ ରାସ୍ତା କେଉଁଠି ଶେଷ ହେବ ମୁଁ ନିଜେ ଜାଣିନି, ଭଲ କି ଦେଖିବି ନାହିଁ, ଜାଣିବି ନାହିଁ ରାସ୍ତା କେଉଁଠି ଶେଷ ହେବ ମୁଁ ବି ଜାଣିନି। ରାସ୍ତା ପାଇଲି ବୋଧେ, ତ ରାସ୍ତା ପାଇଯାଇଛି। ଯେଉଁ ରାସ୍ତାରେ ଆସିଥିଲି ସେଇ ରାସ୍ତାରେ ଏବେ ଯାଉଛି। ଗାଡ଼ି ପାଖକୁ ଯିବି ଆଉ ସେ ଯାଇକି ଆରାମରେ ଗାଡ଼ି ପାଖରେ ବସନ୍ତି ବୋଧେ। ଡର ମାଡ଼ିଲାନି ମୋତେ, ଛାଡ଼ିକି କୁଆଡ଼େ ପଳେଇଥିବେ ହେଲେ ମୁଁ ଏକା କେମିତି ଯିବି, ଯାଇ ବି ପାରିବିନି। ଗାଡ଼ି ପାଖକୁ ଯାଉଛି ବୋଲି କହିକି ମିଛରେ ଯାଉଛନ୍ତି। ଏବେ ବହୁତ ଡରି ଯାଇଥିଲି, ଏକା କୁଆଡ଼େ ଯିବି କୁଆଡ଼େ ନାହିଁ, ରାସ୍ତା ଦେଖି ନାହିଁ, ଜଣା ନାହିଁ, କିଛି ନାହିଁ। ଦେଖିଲା ବେଳେ ମୋତେ ଛାଡ଼ି ଦେଇକି ଅଧ ରାସ୍ତାରେ ଛାଡ଼ି ଦେଇକି ପଳେଇ ଆସିଥିଲେ। କି ଲୋକ ହେଁ କି ଛାଡ଼ି ଦେଇକି ପଳେଇ ଆସିଥିଲେ। ପାଇଲି ଏବେ।